ମୋ ଶାଶୁ ବୋହୂ ଦୁଇ ଜଣଙ୍କୁ ହଠାତ୍ ବାଉଁଶ ନଟା ଭିତରକୁ ଯିବା ପାଇଁ କ'ଣ ପାଇଁ ପଡ଼ିଲା? ନମସ୍କାର, ଜୟ ଜଗନ୍ନାଥ। ମା ମାଟି ସେଠି ଟିକେ ସମାନ କରି ଦେଉଥିଲେ। ଦେଖନ୍ତୁ, ଶାଗ ତଳାଟା କେତେ ସୁନ୍ଦର ହେଇଛି। ମୁଁ ଯେ ଶାଗ ତଳା ପକାଇଥିନି, ତ ମୁଁ ଚାଲି ଆସିଛି ମେଥି ଗଜା ଆଉ ଥରେ ନେଇକି ଏ ଶାଗ ପକାଇମି। ଦେଖି ପାରୁଛନ୍ତି, ଆମର କେତେ ସୁନ୍ଦର ଗେଣ୍ଡୁ ଗଛ ହେଇଛି। ସେଇ ଗେଣ୍ଡୁ ଗଛ ପାଖରେ ମୁଁ ଚୁଲି କରି ରୋଷେଇ କରୁଥିନି। ମୁଁ ସବୁ ମା ମାଟିଟାକୁ ସମାନ କରିସାରିଲା ପରେ ମୁଁ ସବୁ ମଞ୍ଜିଆକୁ ନେଇକି ଭଲସେ ଭେଣିକି ପକାଇ ଦେଉଛି। ତ ସେଠି ଚାରିଆଡ଼େ ସମାନ କି ଭଲସେ ପକାଇ ସାରିଲା ପରେ ଆମର କଷ୍ଟର ଫଳ ସବୁ ନଷ୍ଟ ହେଇଯିବ। ଏଇ ଯେ କୁକୁଡ଼ା ଆଉ କୁକୁର ଅଛନ୍ତି, ଭେଣିକି ନଷ୍ଟ କରିଦେବେ। ସେଇ ପାଇଁ ମାଆକୁ ଆଉ ମୋତେ ଯିବା ପାଇଁ ପଡ଼ିଲା ବାଉଁଶ ନଟା ଭିତରକୁ ଝଟା ଆଣିବା ପାଇଁ। ଝଟା ନେଇକି ଆସିକି ସେ ଶାଗ ତଳା ଉପରେ ସବୁ ଝଟାକୁ ଭଲସେ ଦେଇ ଦେଇକି ତାକୁ ଭଲସେ କଭର୍ କରିଦେଲେ। ମାଆଙ୍କ ପାଦରେ ବି ସେ ଚପଲରେ କଣ୍ଟା ଗଳି ଯାଇଥିଲା, ଏତେ କଣ୍ଟା ସେ ଭିଡ଼ିଓଟା। ତ ମା ଆଉ ମୋର ଅବସ୍ଥା ହାଲତ ପୁରା ଖରାପ। ତ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and follow କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।